ପିଲାମାନେ, ଆଜି ଏହି ଭିଡ଼ିଓରେ ରେକ୍ଟାଙ୍ଗେଲ ଆଣ୍ଡ ପାରାଲିଲୋଗ୍ରାମ କାଉଣ୍ଟିଂ ବିଷୟ ଶିଖିବା ବା ଆୟତଚିତ୍ର ଏବଂ ସାମାନ୍ତରିକ ଚିତ୍ର ଗଣି ଶିଖିବା। ପିଲାମାନେ, ତୁମକୁ ଯଦି ଗୋଟିଏ ଏଠି ଦିଆହେଇଥିବ ରେକ୍ଟାଙ୍ଗେଲ ଗଣିବା ପାଇଁ ବା ଆୟତଚିତ୍ର, ଏଠି କେତେଟି ଅଛି ପିଲାମାନେ? ତୁମେ କହିଦେବ କେତୋଟି ନା ଗୋଟିଏ। ଯଦି ପିଲାମାନେ ତୁମକୁ ଏଠି ସ୍ପ୍ଲିଟ୍ କରିଦିଆଯିବ, ଏବେ ତୁମକୁ ଗଣିବା ପାଇଁ କୁହାଯିବ ଏଠି କେତୋଟି ଆୟତଚିତ୍ର ଅଛି। ଯଦି ପିଲାମାନେ ଆମେ ଟ୍ରିକ୍ ଶିଖୁନାହୁଁ, କିପରି ଆମେ କରିବା ନା ଦେଖ ପିଲାମାନେ, ଯେଉଁମାନେ ଟ୍ରିକ୍ ଧର ୟୁଜ୍ କରେ ନାହୁଁ, ଯଦି ଆମେ ପିଲାମାନେ ଟ୍ରିକ୍ ୟୁଜ୍ କରୁନାହୁଁ ତାହେଲେ କିପରି କରିବା? 1, 2, 3, 4, 5, 6, 7, 8, ବଡ଼ଟା କେତେ ହେବ ନା 9। ଯଦି ଆମେ ଟ୍ରିକ୍ ୟୁଜ୍ କରିବା ପିଲାମାନେ, କିପରି କରିବା ଦେଖ। ଯଦି ଆମେ ଟ୍ରିକ୍ ୟୁଜ୍ କରିକି କରିବାକୁ ଟ୍ରାଏ କରିବା, କିପରି ଏହାକୁ ସହଜରେ ଆମେ କରିପାରିବା ପିଲାମାନେ ଲକ୍ଷ୍ୟ କର। ପିଲାମାନେ, ତୁମକୁ ଗଣିବା ପାଇଁ ପଡ଼ିବ ର କେତୋଟି, କଲମ କେତୋଟି। ଦେଖ ପିଲାମାନେ, ର କେତୋଟି ଅଛି ଏପଟେ, ଏଇ ଦେଖ, ଏଠି ର କେତୋଟି ଅଛି? ଦୁଇଟି ଅଛି, 1, 2। କଲମ କେତୋଟି ଅଛି ପିଲାମାନେ ଦେଖ, 1, 2। ଏମାନଙ୍କୁ ମିଶାଇବା, ର ଗୁଡ଼ିକୁ ମିଶାଇବା, 1 2କୁ ମିଶାଇଲେ କେତେ ହେବ? 3। କଲମକୁ ଗୁଡ଼ିକୁ ମିଶାଇବା, 1 2 ମିଶାଇଲେ କେତେ ହେବ? 3। ଏବେ ଏଇ ଦୁଇଟାକୁ କ'ଣ କରିବା ନା ଗୁଣନ କରିବା। 3 3 କେତେ ହେବ ନା 9। ତାହେଲେ ଏହାର ଆନ୍ସର କେତେ ହେବ ପିଲାମାନେ ନା 9। ଆଉ ଗୋଟେ ପିକ୍ଚର ପିଲାମାନେ କରିବା ତୁମ ପାଇଁ। ଦେଖ ପିଲାମାନେ, ଏ ସବୁ ଗୁଡ଼ିକ ରେକ୍ଟାଙ୍ଗେଲ ବା ଆୟତଚିତ୍ର। ଏଠି ତୁମକୁ ଗଣିବା ପାଇଁ ପଡ଼ିବ ଏଠାରେ କେତୋଟି ଆୟତଚିତ୍ର ଅଛି। ପିଲାମାନେ, ତୁମେ ଯଦି 1 2 କରିକି ଗଣିବ, ଏଠାରେ 1 2 କରିକି ଗଣିବ, ବହୁତ କଷ୍ଟ ହେବ, କାହିଁକି ନା ଏଠି ବହୁତ ଗୁଡ଼ାଏ କ'ଣ ଅଛି ନା ଆୟତଚିତ୍ର ଅଛି। କିପରି ଗଣିବା? ଆମେ ଟ୍ରିକ୍ ୟୁଜ୍ କରିବା। ପିଲାମାନେ ଗଣିବା, ର କେତୋଟି ଅଛି? 1 2 3, 1 2 3। କଲମ କେତୋଟି ଅଛି? 1 2 3। ଗଣିବା, 1 2 3। ଏବେ ଆମେ ଏଗୁଡ଼ିକୁ ମିଶାଇବା। 1 2 3 ହେଉଛି କେତେ? 3 2 5 1 6। ଏ ବି 3 2 5 1 6। 6 ଆଉ 6କୁ ଆମେ ମଲ୍ଟିପ୍ଲାଏ କରିବା, ଗୁଣନ କରିବା। 600 କେତେ ନା 36। ଏହାର ଆନ୍ସର କେତେ ହେବ ପିଲାମାନେ? 36। ତୁମକୁ ଯଦି ପିଲାମାନେ କ'ଣ ଦିଆଯାଇଥିବ ଏବେ ପାରାଲିଲୋଗ୍ରାମ ବା ସାମାନ୍ତରିକ ଚିତ୍ର। ଆଗେ ଆମେ ଜାଣିବା ସାମାନ୍ତରିକ ଚିତ୍ର କ'ଣ। ଦେଖ ପିଲାମାନେ, ଏଇ ପ୍ରକାର ତୁମକୁ ପିକ୍ଚର ଦିଆଯାଇଥିବ, ଦୁଇଟି ପାରାଲାଲ ଲାଇନ୍ ଦିଆଯାଇଥିବ। ଏ ଦେଖ ଗୋଟେ ଇଏ ହେଉଛି ପାରାଲାଲ ଲାଇନ୍ ହେଲା L1, ଧର ଇଏ L1, ଇଏ ହେଉଛି L2, parallel M1 M2, ଇଏ ବି M1 ସହିତ M2 parallel, L1 ସହିତ L2 parallel ଥିଲେ ଏଇଭଳିଆ ପିକ୍ଚରକୁ ଆମେ କ'ଣ କୁହେ ନା ପାରାଲିଲୋଗ୍ରାମ ବା ସାମାନ୍ତରିକ ଚିତ୍ର। ପିଲାମାନେ, ପାରାଲିଲୋଗ୍ରାମ କାହାକୁ କହିବା ନା ଯେଉଁଥିରେ ଦୁଇ ଯୋଡ଼ା କ'ଣ ହେଇଥିବ ନା ପାରାଲାଲ ଲାଇନ୍ ଥିବ। ଏଠାରେ L1 ଆଉ L2 parallel, M1 M2 parallel, ଏଇଭଳିଆ ପିକ୍ଚରକୁ ଆମେ କ'ଣ କହିବା? ପାରାଲିଲୋଗ୍ରାମ ବା ସାମାନ୍ତରିକ ଚିତ୍ର। ତୁମକୁ ଏଠାରେ କ'ଣ ଦିଆହେଇଥିବ ନା ତୁମକୁ ଏଠାରେ କ'ଣ ଦିଆହେଇଥିବ? ତୁମକୁ ଏଠାରେ ପାରାଲିଲୋଗ୍ରାମ କାଉଣ୍ଟିଂ କରିବା ପାଇଁ ଦିଆହେଇଥିବ। ତୁମକୁ ଏଇଭଳିଆ ଦିଆହେଇଥିବ ପିଲାମାନେ, ତୁମକୁ ଏଠାରେ ପାରାଲିଲୋଗ୍ରାମ କାଉଣ୍ଟିଂ କରିବା ପାଇଁ ଦିଆ। ଦେଖ ପିଲାମାନେ, ଏଇ ପାରାଲିଲୋଗ୍ରାମ ଆଉ ରେକ୍ଟାଙ୍ଗେଲର ଫର୍ମୁଲା ଠିକ୍ ଏକା, ଗୋଟିଏ ହିଁ ଫର୍ମୁଲା ଆମେ ଯେମିତି ୟୁଜ୍ କରୁଥିଲୁ। ଧର ଏଠି ଆମେ ଗଣିବା, ର କେତୋଟି ଅଛି ପିଲାମାନେ? ର କେତୋଟି ଅଛି ନା ଦୁଇଟି। କଲମ କେତୋଟି ଅଛି ଦେଖ, 1 2। ଏବେ ଏମାନଙ୍କୁ ମିଶାଇବା, 1 2 ହେଲା 3। ଏପଟେ ମିଶାଇବା, 1 2 କେତେ ହେବ? 3। 3 3କୁ ଗୁଣନ କଲେ କେତେ ହେବ ନା 3 3 9। ପିଲାମାନେ, ୟାର ଆନ୍ସର ହେବ 9। ଏବେ ପିଲାମାନେ ଆଉ କିଛି କ୍ୱେଶ୍ଚନ୍ କରିବା। ପିଲାମାନେ, ଏଇ ପିକ୍ଚରଟିକୁ ଲକ୍ଷ୍ୟ କର, ଏଥିରେ କେତୋଟି ରେକ୍ଟାଙ୍ଗେଲ ବା ଆୟତ ଚିତ୍ର ଅଛି ତୁମକୁ ଗଣିବା ପାଇଁ ଦିଆହେଇଥିବ। ତୁମକୁ ଏଠି କ'ଣ ଦିଆହେଇଥିବ ଦେଖ, ଅପସନ୍ ବି ତୁମକୁ ପିଲାମାନେ ଦିଆହେଇଛି। ଏଠାରେ ଗଣିକରି ତୁମକୁ ଅପସନ୍ ଦିଆହେଇଛି, 7 ହେବ କି 8 ହେବ କି 9 ହେବ କି 10 ହେବ, ୟାର ସଠିକ୍ ଆନ୍ସର ତୁମକୁ ବାଛିବା ପାଇଁ ଦିଆହେଇଥିବ। ତୁମେ କ'ଣ କରିବ ପିଲାମାନେ? ଟ୍ରିକ୍ ୟୁଜ୍ କରିବାର ଅଛି ତୁମକୁ ଏଠି। ଦେଖ ପିଲାମାନେ, ଆଶା କରୁଛି ତୁମେ କରିପାରୁଥିବ। ଦେଖ, ର ଗଣିବାର ଅଛି ତୁମକୁ ଏଠି, ର କେତେ ଅଛି, ତାପରେ କଲମ କେତେ ଅଛି ଗଣିବା ପାଇଁ ହେବ। ର କେତେ ଅଛି ନା 1 2। କଲମ ବି ଦେଖ ପିଲାମାନେ, 1 2। ଏବେ ଏମାନଙ୍କୁ ମିଶାଇବା, 1 2 ମିଶାଇଲେ କେତେ ହେବ? 3। 1 2 ମିଶାଇଲେ କେତେ ହେବ ପିଲାମାନେ? ଏପଟେ ଯଦି ଆମେ ମିଶାଇବା, 1 2 ମିଶାଇଲେ କେତେ ହେବ? 3। ଏବେ ଏଇ ଦୁଇଟିକୁ କ'ଣ କରାଯିବ ନା ଗୁଣନ କରାଯିବ। 3 ଆଉ 3କୁ ଗୁଣନ କରାଯିବ। 3 3 କେତେ ନା 9। ୟାର ଆନ୍ସର ପିଲାମାନେ କେତେ ହେବ? ସଠିକ୍ ଜବାବ କେତେ ହେବ ନା 9। ଆଉ ଗୋଟେ ପିଲାମାନେ ପିକ୍ଚର କରିବା। ଦେଖ।
ସେଇ ଟ୍ରିକ୍ ୟୁଜ୍ କରିବା ପିଲାମାନେ। ଦେଖ, ଏଠି ସେଇ ର ଗଣିବା, ଆଉ କ'ଣ କରିବା ନା କଲମକୁ ଗଣିବା। ଏଠି ବି 1 2 3, ଏଠି ବି କେତେ ଅଛି? 1 2 3, 1 2 3। ଏପଟେ ବି 1 2 କେତେ ହେବ? 3। ପିଲାମାନେ, ଏବେ ଏଡ଼୍ କରିଦେବା, 3 2 5 1 6। ଏପଟେ ବି ମିଶାଇବା ଯଦି କେତେ ହେବ ପିଲାମାନେ? ଏପଟେ ବି ଯଦି ମିଶାଇବା, 1 2 2 1 3 3 6। ଏବେ ଦୁଇଟାକୁ ଗୁଣନ କରିଦେବା, 6 ଆଉ 6କୁ ଆମେ ଗୁଣନ କରିବା, 600 କେତେ ନା 36। ପିଲାମାନେ, ୟାର ଆନ୍ସର୍ କେତେ ହେବ? 36। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କରିବା। ପିଲାମାନେ ଦେଖ, ଏଠି ଲକ୍ଷ୍ୟ କର କ'ଣ ଅଛି। ଏଠି ର କେତେଟି ଅଛି ଦେଖ ପିଲାମାନେ, 1 2 3 4 5। କିନ୍ତୁ କଲମ କେତେଟି ଅଛି ପିଲାମାନେ? 1। କଲମ ଧର ଆମର 1, କିନ୍ତୁ ର କେତେଟି ଅଛି ନା 1 2 3 4 5। 5 4 9, 3 12, 2 14, 1 15। 15। ଦେଖ ପିଲାମାନେ, ଏକୁ ମିଶିଲେ କେତେ ହେଉଛି ନା 15। 15 ଗୁଣନ କେତେ ହେବ ତାହେଲେ? 1। 15 କେ 15 କେତେ ହେବ? 15 କେ 15 ହେଲା ପିଲାମାନେ। ୟାର ଆନ୍ସର୍ କେତେ ହେବ ନା 15। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ର କେତେ ରହିଛି ପିଲାମାନେ ଲକ୍ଷ୍ୟ କର, କଲମ କେତେ ରହିଛି ପିଲାମାନେ ଲକ୍ଷ୍ୟ କର। ଆଶା କରୁଛି ପିଲାମାନେ ତୁମେ ଏହାର ଆନ୍ସର୍ ଦେଇପାରୁଥିବ। ଦେଖ ପିଲାମାନେ, ର କେତେ ରହିଛି ନା 1 2 3। କଲମ କେତେ ରହିଛି ନା 1 2 3 4। ଏବେ ର ଗୁଡ଼ିକୁ ମିଶାଇବା, କଲମ ଗୁଡ଼ିକୁ ମିଶାଇବା। ର କେତେ ହେଲା? 3 2 5 1 6। ଦେଖ, 1 2 3କୁ ଏବେ ମିଶାଇବା, କେତେ ହେବ ନା 3 2 5 1 6। ତାପରେ 1 2 3 3 6 4 10। ଏବେ ଏଇ ଦୁଇଟିକୁ ଗୁଣନ କରିଦେବା, କେତେ ହେବ? 10 କେତେ? 60। କେତେ ହେବ ତାହେଲେ ପିଲାମାନେ? ୟାର ଆନ୍ସର୍ କେତେ ହେବ? 60। ପିଲାମାନେ ଦେଖ, ଏହା ଗୋଟେ କ'ଣ ଦେଇଛି ନା ପାରାଲେଲୋଗ୍ରାମ ବା ସାମନ୍ତରିକ ଚିତ୍ର ଗୋଟେ ପିକ୍ଚର ଦେଇଛି। ଏଥିରେ କେତୋଟି ସାମନ୍ତରିକ ଚିତ୍ର ଅଛି? ମୁଁ ପିଲାମାନେ କହିଛି ଏହାର ଫର୍ମୁଲା ଠିକ୍ ଡିଟୋ କାହା ଫର୍ମୁଲା ସହିତ ସମାନ ନା ରେକ୍ଟାଙ୍ଗେଲ କାଉଣ୍ଟିଂ ବା ଆମର ଆୟତ ଚିତ୍ର କାଉଣ୍ଟିଂ ଫର୍ମୁଲା ସହିତ ସମାନ। କାଉଣ୍ଟିଂ କରିବା। ଏଠି ବି କେତେ ରହିଛି? ର କେତେ ରହିଛି, କଲମ କେତେ ରହିଛି? ପିଲାମାନେ, କାଉଣ୍ଟିଂ କରିବାର ଅଛି ତୁମକୁ। ର କେତେ ରହିଛି? 1 2। କଲମ କେତେ ରହିଛି? 1 2 3 4। ଏବେ ମିଶାଇବା, 2 1 କେତେ ହେବ ପିଲାମାନେ? 3। ଏପଟେ ଯଦି ମିଶାଇବା କେତେ ହେବ? 1 2 3 3 3 6 4 10। 10 ଆଉ 3କୁ ଏବେ ଆମେ କ'ଣ କରିବା ନା ଗୁଣନ କରିବା। 10 3 କେତେ ହେବ ପିଲାମାନେ? 30। ଏହାର ଆନ୍ସର୍ କେତେ ହେବ ପିଲାମାନେ? 30। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ କ'ଣ ଦେଇଛି। ପିଲାମାନେ ଲକ୍ଷ୍ୟ କର, ଏ ପିକ୍ଚରଟିରେ କେତୋଟି ଆୟତ ଚିତ୍ର ଅଛି ତୁମକୁ ଗଣିବା ପାଇଁ ଦିଆଯାଇଛି। ବହୁତ ସହଜ ପିଲାମାନେ, ତୁମକୁ ଏହାକୁ ବହୁତ କଷ୍ଟ ଦେଖାଉଥିବ କିନ୍ତୁ ବହୁତ ସହଜ। ଦେଖ ପିଲାମାନେ, ସେଇ ଫର୍ମୁଲା ୟୁଜ୍ କରି କରିବା। ର ଗୁଡ଼ିକୁ କାଉଣ୍ଟିଂ କରିବା, 1 2 3 4 ଲେଖିଦେବା ଏଠି, 1 2 3 4। ତାପରେ କଲମ କେତେ ରହିଛି? 1 2। ଏପଟଟାକୁ ପରେ ହିସାବ କରିବା, ବଡ଼ଟାକୁ, ଏଇଟାକୁ ବଡ଼ ବଡ଼ ଯେଉଁ ରେକ୍ଟାଙ୍ଗଲଟାକୁ ପରେ ହିସାବ କରିବା ପିଲାମାନେ। ଏଇ ଆଗେ ଛୋଟ ଛୋଟ ଗୁଡ଼ିକୁ କାଉଣ୍ଟ କରିଦେବା, ଏଇଗୁଡ଼ିକୁ କାଉଣ୍ଟିଂ କରିଦେବା। ତାହେଲେ 4 3 4 3 7 2 9 1 10 10, ଇଏ 2 1 କେତେ ହେବ ନା 3। ଗୁଣନ କରିଦେଲେ କେତେ ହେବ ପିଲାମାନେ? 10 3 କେତେ ହେବ ନା 30। କେତେ ହେଲା ପିଲାମାନେ? 30। ତାପରେ ଦେଖ ପିଲାମାନେ କେତେ ହେଲା? 30। ତାପରେ ଇଏ ହେଲା 31। ଦେଖ ପିଲାମାନେ, ଏଇ ପିକ୍ଚରରେ ଇଏ ହେଲା 31, ଇଏ ହେଲା କ'ଣ ହେବ? 32। ବଡ଼ଟି କେତେ ହେବ? 33। ଆଉ କେତେ ହେଇପାରିବ ଦେଖ ପିଲାମାନେ, 33 ହେଲା ପରେ ଇଏ ଗୋଟେ ରେକ୍ଟାଙ୍ଗଲ ହେବ ବା ଆୟତଚିତ୍ର ହେବ। ଇଏ ହେଲା 34, ଇଏ ବାଲା କେତେ ହେବ ନା 35। ଏଠି ଦେଖ ପିଲାମାନେ, ଇଏ 36, ଇଏ 37, ଆଉ ଗୋଟେ ବଡ଼ଟି କେତେ ହେବ ନା 38। କେତେ ହେଲା ପିଲାମାନେ ତାହେଲେ? 38। ୟାର ଆନ୍ସର୍ କେତେ ହେବ? ସହି ଜବାବ ନା 38। କେତେ ହେବ ପିଲାମାନେ ୟାର ଆନ୍ସର୍? ଠିକ୍ ଆନ୍ସର୍ ହେବ 38। ପିଲାମାନେ, ଏଇ ପିକ୍ଚରରେ ତୁମକୁ ସେଇ ରେକ୍ଟାଙ୍ଗଲ କାଉଣ୍ଟିଂ କରିବା ପାଇଁ ପଡ଼ିବ। ଏଠାରେ କେତୋଟି ରେକ୍ଟାଙ୍ଗଲ ଅଛି ପିଲାମାନେ ତୁମକୁ ଗଣିବା ପାଇଁ ଦିଆହେଇଥିବ। ପିଲାମାନେ ଲକ୍ଷ୍ୟ କର, ଆଗେ ଏଇଠୁ ଏତିକି ଭିତରେ କେତୋଟି ରେକ୍ଟାଙ୍ଗଲ ହେଉଛି କାଉଣ୍ଟିଂ କରିବା। ଦେଖ ପିଲାମାନେ, କେତୋଟି ଅଛି? ର କେତୋଟି ଅଛି ନା ଦୁଇଟି ଅଛି, କଲମ ଗୋଟିଏ ହିଁ ଅଛି। ତାହେଲେ ଏବେ ମିଶାଇ ଦେବା, 1 2 କେତେ ହେଲା ପିଲାମାନେ ନା 3 3। ଯଦି ତୁମେ 1କୁ ଗୁଣନ କରିବ ତ ଭଲ କଥା, ନହେଲେ ବି ନାହିଁ, କାହିଁକି ନା କଲମ କେତୋଟି ଅଛି ନା ଗୋଟିଏ ହିଁ ଅଛି ଏଠି। ତାହେଲେ ଏଥିରେ କେତୋଟି ହେଲା ନା ତିନୋଟି। ତାପରେ ପିଲାମାନେ, ଏଇ ପିକ୍ଚରଟିକୁ ଲକ୍ଷ୍ୟ କରିବା। ଏଇ ପିକ୍ଚରରେ କେତୋଟି କ'ଣ ଅଛି? ରେକ୍ଟାଙ୍ଗେଲ ଅଛି, ତୁମକୁ ଗଣିବା ପାଇଁ ପଡ଼ିବ। ପିଲାମାନେ ଲକ୍ଷ୍ୟ କର, 1, 2, 3। ମୁଁ ଏବେ ଏଇ ଗାରଟିକୁ ଭୁଲି ଯାଇଛି, ୟାକୁ ମୁଁ ଧରୁନାହିଁ। ହେଲା, ମନେ ମନେ ତୁମକୁ ଭୁଲି ଯିବା ପାଇଁ ପଡ଼ିବ ଯେ ସେଇଠି ଗୋଟେ ଗାର ଅଛି କହିକି। 1, 2, 3 ମିଶାଇ ଦେବା ପିଲାମାନେ, 3 2 5 କେତେ ନା 6। ତାହେଲେ 6 3 କେତେ ହେଲା ପିଲାମାନେ ନା 9। ଏଠି 3ଟି ହେଇଥିଲା, ଏଠି କେତେ ହେଲା ନା 6ଟି। ବଡ଼ ବଡ଼ କେତେ ହେଲା ଦେଖ ପିଲାମାନେ ନା 9ଟି ହେଲା। ଏବେ ତାକୁ ଏଇ ଜିନିଷଟାକୁ ଆମେ ହିସାବରେ ନେବା, ଦେଖିବା କ'ଣ ହେଉଛି। 9ଟି ହେଲା, 9ଟି ପରେ 1 ଦେଖ ପିଲାମାନେ, ଇଏ 10, 11, ତାପରେ ବଡ଼ ବାଲାଟା କେତେ ହେବ? 12। ପିଲାମାନେ, ଏହାର ଆନ୍ସର୍ କେତେ ହେଲା ନା 12। ଏ ପିକ୍ଚରଟିକୁ ପିଲାମାନେ ଲକ୍ଷ୍ୟ କର, ଏଥିରେ କେତୋଟି ସେଇ ରେକ୍ଟାଙ୍ଗେଲ ଅଛି ତୁମକୁ ଗଣିବା ପାଇଁ ଦିଆହେଇଥିବ। ୟୁଜ୍ କରିବା ପିଲାମାନେ ଫର୍ମୁଲା। ର କେତେ ରହିଛି ପିଲାମାନେ କାଉଣ୍ଟିଂ କରିବା, 1 2, କଲମ ଏଠି କେତେ ରହିଛି? 1। ଏଠି ବି ପିଲାମାନେ ଲକ୍ଷ୍ୟ କର, 1 2 ର କଲମ 1। ଏଠି ପିଲାମାନେ କଲମ 1, କିନ୍ତୁ ର କେତେ ରହିଛି? 1, 2, 3, 4। ଏବେ ଆମେ ଲେଖିଦେବା ଏଥିରେ କେତୋଟି ଅଛି କେଉଁଥିରେ। ଏଠି ଦେଖ 1 2 ମିଶେଇ କେତେ ହେବ? 3। ଏଠି ପିଲାମାନେ ଲେଖିଦେବା 1 2 3 4। ଏଠି 1 2 ମିଶେଇଲେ କେତେ ହେବ? ଏଠି 3। ଇଏ 4 3 7 2 9 1 10, 10 3 13 3 16। 16 ହେଲା। ଆଉ କେଉଁଠି ହେଇପାରିବ ପିଲାମାନେ ଲକ୍ଷ୍ୟ କରିବା 16। ପିଲାମାନେ ତାପରେ ଦେଖିବା ଏ ପିକ୍ଚରଟିକୁ ଲକ୍ଷ୍ୟ କର ପିଲାମାନେ, ଏଠି କେତେଟି ଅଛି ନା ଗୋଟେ ଅଛି। ଦେଖ 16 1 ତାହେଲେ କେତେ ହେଲା? 17। ତାପରେ ଏଇ ପିକ୍ଚରରେ ଦେଖ, ଇଏ ଗୋଟେ ରେକ୍ଟାଙ୍ଗଲ, ଇଏ ବି ମଧ୍ୟ ଆଉ ଗୋଟିଏ। କେତେ ହେଲା ପିଲାମାନେ? ଟୋଟାଲ ହେଲା ତାହେଲେ କେତେ? 18। ପିଲାମାନେ, ୟାର ଆନ୍ସର୍ କେତେ ହେବ ନା 18। ଆଶା କରୁଛି ପିଲାମାନେ ବୁଝିପାରୁଥିବ। ଏଇପରିକା ଯଦି ତୁମକୁ ପରୀକ୍ଷାରେ ଆସିଥିବ ଏଇଭଳିଆ କ୍ୱେଶ୍ଚନ୍, ତୁମେ ଆରାମସେ ଇଜିଲି ୟାକୁ କରିପାରିବ। ବାଏ।